So today we discuss about the important governor generals and ଯେତିକି ସବୁ ଭାଇସରୟ ସବୁ ରହିଲେ, ସବୁ ରୁଲ୍ କରିଥିଲେ, ତାଙ୍କ ଟାଇମ୍ ପିରିୟଡ଼ରେ ଯାହା ସବୁ କିଛି ହେଇଥିଲା ତାକୁ ଗୋଟେ MCQ ଫର୍ମାଟ୍ରେ ନେଇ ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ମୁଁ ଆଣିଛି। କେହି ବି ସ୍କିପ୍ କରିବେନି ଭିଡ଼ିଓକୁ, ସମସ୍ତେ ନିଜେ ନିଜେ ମନକୁ ମନ ଆଟେମ୍ପ୍ଟ କରିବେ। ଯେଉଁଟା ନ ଆସୁଛି, ଭିଡ଼ିଓ ଥ୍ରୁରେ ବି ଦେଖିକି ଟ୍ରାଏ କରିବେ ସଲ୍ଭ କରିବାକୁ। ଠିକ୍ ଅଛି, ଚାଲନ୍ତୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, which act created the post of Governor General in 1833? ତାହେଲେ ଯେଉଁ କେଉଁ ଆକ୍ଟ କଥା କହୁଛି, ଯେଉଁଟାକି ଗଭର୍ଣ୍ଣର ଯେଉଁ ଜେନେରାଲ ରହିଲା 1883ରେ, 1833ରେ ଏଇଟା କ'ଣ ହେଇଥିଲା ନା କ୍ରିଏଟ୍ ହେଇଥିଲା। Charter Act 1813, Charter Act 1833, Government of India Act 1858 ନା Indian Council Act 1861? Answer ହେଇଯିବ କ'ଣ? ଚାର୍ଟର ଆକ୍ଟ 1833 ହେଇଯିବ right answer. Which act created the post of Viceroy in 1858? କେଉଁ ଆକ୍ଟଟା ଏଠି ଭାଇସରୟର 1858ରେ କ୍ରିଏଟ୍ ହେଇଥିଲା? Charter Act 1833, Government of India Act 1858 ନା ଚାର୍ଟର ଆକ୍ଟ ଅଫ୍ 1813 ନା ଇଣ୍ଡିଆନ୍ ହାଇକୋର୍ଟ ଆକ୍ଟ? ତାହେଲେ ଆନ୍ସର୍ କ'ଣ ହେଇଯିବ? Government of India Act 1858 ହେଇଯିବ ରାଇଟ୍ ଆନ୍ସର୍। ଏବେ ସବୁ ଦେଖିବା ଗଭର୍ଣ୍ଣର ଜେନେରାଲ ଉପରେ କିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚାରିଛି, who was the first Governor General of Bengal? Important ରହିବ। Who was the first Governor General of Bengal? ତାହେଲେ ଲର୍ଡ଼ କ୍ୟାନିଂ, ଲର୍ଡ଼ ହାଷ୍ଟିଂସ୍ ନା ୱିଲିୟମ୍ ବେଣ୍ଟିକ୍ ନା ଲର୍ଡ଼ ଡାଲହାଉସି? ତାହେଲେ ଆନ୍ସର୍ କ'ଣ ହେଇଯିବ? ୱାରେନ୍ ହାଷ୍ଟିଂ ହେଇଯିବ, ଯେଉଁକି ତାଙ୍କ ଟାଇମ୍ ପିରିୟଡ଼ ଥିଲା 1772ରୁ 1785। ଠିକ୍ ଅଛି, ଜଣେ ଇଂଲିଶ, ଯେଉଁଟାକି ସୁପ୍ରିମ୍ କାଉନସିଲ୍ ଅଫ୍ ବେଙ୍ଗଲର ହେଡ଼୍ ଥିଲା। ଠିକ୍ ଅଛି, ଆଉ first Governor of West Bengal ଯଦି ପଚାରିବ, ସି ରାଜଗୋପାଳଚାରୀ ହେଇଯିବ ରାଇଟ୍ ଆନ୍ସର୍। ୱାରେନ୍ ହାଷ୍ଟିଂ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year did Warren Hastings serve as Governor General of Bengal? ଏବେ ରିସେଣ୍ଟଲି କହିଲି, ତାହେଲେ 1772। ଠିକ୍ ଅଛି, ଯେଉଁଟାକି ଅପସନ୍ ଏ ହେଇଯିବ ବୋଧେ ମେ ବି ରାଇଟ୍ ଆନ୍ସର୍। ଠିକ୍ ଅଛି, 1772ରୁ 1785 ହେଇଯିବ right answer. So, what did Warren Hastings abolish in 1772? 1772 ମସିହାରେ ୱାରେନ୍ ହାଷ୍ଟିଂ କ'ଣ ଆବଲିଶ କରିଥିଲେ ବୋଲି ପଚାରିଛି। ସତୀଦାହ ପ୍ରଥା, ଡୁଆଲ୍ ସିଷ୍ଟମ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ନା ଜମିଦାରୀ ନା ସବସିଡାରୀ ଆଲାଏନ୍ସ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେଉଁ ଡୁଆଲ୍ ସିଷ୍ଟମ୍ ଅଛି ଆମ ଆଡ଼ମିନିଷ୍ଟ୍ରେସନରେ, ତାକୁ କ'ଣ କରିଥିଲେ? ଆବଲିଶ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଏଠି ପଚାରିଛି, who founded the Asiatic Society of Bengal with William Jones in 1784? 1784 William ଜୋନ୍ଙ୍କ ସହିତ ମିଶିକି କିଏ ଏସିଆଟିକ୍ ସୋସାଇଟି ଫାଉଣ୍ଡ କରିଥିଲେ, ସେଟା ଯେଉଁଟାକି କୋଲକାତା ଦେଖିବାକୁ ମିଳେ? ଅପସନ୍ କ'ଣ କ'ଣ ହେଇଯିବ? ୱାରେନ୍ ହାଷ୍ଟିଂ, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ୱେଲସେଲି ନା ଲର୍ଡ଼ ଡାଲହାଉସି? ସମସ୍ତେ ଟ୍ରାଏ କର କମେଣ୍ଟ ବକ୍ସରେ କିଛିଟା ଆନ୍ସର୍ ଦେବାକୁ। ଆନ୍ସର୍ କ'ଣ ହେଇଯିବ? ୱାରେନ୍ ହାଷ୍ଟିଂ ହେଇଯିବ right answer. Next, who was the first Governor General of India? First Governor General କଥା ପଚାରିଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ୱିଲିୟମ୍ ବେଣ୍ଟିକ୍ ହେଇଯିବ। ସେଟା ବେଙ୍ଗଲ ଥିଲା ୱାରେନ୍ ହାଷ୍ଟିଂ, ଏଇଟା ହେଇଯିବ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ୱିଲିୟମ୍ ବେଣ୍ଟିକ୍ ହେଇଯିବ right answer. In which year did the Bentinck serve as Governor General of India? ତାହେଲେ ବେଣ୍ଟିକ୍ର କାର୍ଯ୍ୟକାଳ ଯଦି ପଚାରିଛି, କେତେ ଥିଲା ଆମର ଗଭର୍ଣ୍ଣର ଜେନେରାଲ ହିସାବରେ ଇଣ୍ଡିଆର? 1772ରୁ 85, 28ରୁ 33, 1833ରୁ 35, 1856ରୁ 1862। ଆନ୍ସର୍ କ'ଣ ହେଇଯିବ? 1833ରୁ 1835 ହେଇଯିବ right answer. In which year did William Bentinck abolish the Sati Pratha with Raja Rammohan Roy? ତାହେଲେ ୱିଲିୟମ୍ ବେଣ୍ଟିକ୍ କ'ଣ କରିଛି ନା ଆବଲିଶ କରିଛି ସତୀ ପ୍ରଥା, ଯେଉଁଟାକି ରାଜା ରାମମୋହନ ସହିତ ମିଶିକି, 1828 ମସିହାରେ ନା 1829 ମସିହାରେ ନା 1833 ନା 1835? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 1829 ମସିହାରେ କ'ଣ କରିଥିଲେ ନା ସତୀ ପ୍ରଥା ଆବଲିଶ କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ କ'ଣ ପଚାରିଛି? Who is known as the father of modern Western education in India? Modern education କଥା ପଚାରିଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଏଜୁକେସନ୍, ତାର ଫାଦର କିଏ ବୋଲି ପଚାରିଛି। ଡାଲହାଉସି ନା ୱିଲିୟମ୍ ବେଣ୍ଟିକ୍ ନା ଲର୍ଡ଼ କ୍ୟାନିଂ ନା ଲର୍ଡ଼ ରିପନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ୱିଲିୟମ୍ ବେଣ୍ଟିକ୍, ଯେଉଁଟାକି 1828ରୁ 1834, ଯେଉଁଟାକି ମୋଷ୍ଟ ଲିବରାଲ ଆଉ ଏନଲାଇଟେନମେଣ୍ଟ ଗଭର୍ଣ୍ଣର କହିପାରିବା ଜେନେରାଲ ଇଣ୍ଡିଆ। ତାଙ୍କୁ ମଧ୍ୟ father of modern Western education in India ବୋଲି ଜଣାଯାଏ। ଠିକ୍ ଅଛି।
ଯଦି ପଚାରିବ କେବଳ ମଡ଼ର୍ଣ୍ଣ ଏଜୁକେସନ୍ର ଫାଦର କିଏ ନା ଜନ୍ ଆମୋସ୍ କମେନିୟସ୍, ଠିକ୍ ଅଛି। Which language did William Bentinck introduce as the official language? Official language ତାର କ'ଣ ଥିଲା? ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ ନା ବେଙ୍ଗଲୀ? ତାହେଲେ ଇଂଲିଶ ହେଇଯିବ ରାଇଟ୍ ଆନ୍ସର୍। ତ ବ୍ରିଟିଶର ଅଫକୋର୍ସ ଇଂଲିଶ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଇସରୟ କଥା ଏବେ କିଛିଟା ଡିସ୍କସନ୍ କରିବା। Who is the first Viceroy of India? Mountbatten, Canning, Curzon and Dalhousie. ତାହେଲେ କ୍ୟାନିଂ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫାର୍ଷ୍ଟ ଭାଇସରୟ ହିସାବରେ କ'ଣ କରିଥିଲେ? ଇଣ୍ଡିଆର କାର୍ଯ୍ୟଭାର ତୁଳାଇଥିଲେ। କେଉଁ ଇୟର୍ ଲର୍ଡ଼ କ୍ୟାନିଂ ଯିଏକି ଭାଇସରୟ ହିସାବରେ ସର୍ଭ କରିଥିଲେ? 1833, 1835, 1856 ନା 1862? ନା ତାହେଲେ କ'ଣ ହେଇଯିବ? 1858ରୁ 1862 ହେଇଯିବ ତାଙ୍କ କାର୍ଯ୍ୟକାଳ ଯେତେବେଳେ ଥିଲା, ସିଏ କ'ଣ କରିଥିଲେ? ତାଙ୍କ ଶାସନଭାର ତୁଲେଇଥିଲେ। କ'ଣ କ'ଣ ମେଜର ଇଭେଣ୍ଟ ଥିଲା ଯେତେବେଳେ ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ 1857 ମସିହାରେ? ଠିକ୍ ଅଛି, ଆମେ ଜାଣିଛୁ ଯେଉଁଟାକି ରିଭୋଲ୍ଟ ଅଫ୍ 1857 ହେଇଥିଲା, ହଁ ନାଇଁ? ଯେଉଁଟାକି ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କହିପାରିବା ବା ସିପୋଇ ମ୍ୟୁଟିନି, ଯେଉଁଟାକି ମେ 10ରେ ହିଁ ଷ୍ଟାର୍ଟ ହେଇଥିଲା। କେଉଁଠି ନା ମିରଟରେ ହେଲା। ଆଉ ତାପରେ ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଯାଇଥିଲା, ଯେଉଁଟାକି ମଙ୍ଗଲ ପାଣ୍ଡେ ଫର୍ଷ୍ଟ ଲେଡ୍ କରିଥିଲେ ରିଭୋଲ୍ଟ ଅଫ୍ 1857। ସେତେବେଳକୁ ଲର୍ଡ଼ କାନିଂ ହିଁ କ'ଣ ଥିଲେ ନା ଭାଇସରୟ ଥିଲେ। Next, how many university did Lord Canning establish in 1857? 1857 ମସିହାରେ କ'ଣ କ'ଣ ସବୁ କରିଥିଲେ? ତିନିଟା ମଡ଼ର୍ଣ୍ଣ ୟୁନିଭର୍ସିଟି, ଠିକ୍ ଅଛି, କରିଥିଲେ ଇଣ୍ଡିଆରେ, ଯେଉଁଟାକି ବେସିକାଲି କହିପାରିବା ୟୁନିଭର୍ସିଟି ଅଫ୍ କୋଲକାତା କହିପାରିବା, ବମ୍ବେ ଆଉ ମାଡ୍ରାସ ହେଲା। 1857 ମସିହାରେ ହିଁ ଏଷ୍ଟାବ୍ଲିଶ ହେଇଥିଲା। ତା ସହିତ ବି ମଧ୍ୟ ମନେରଖ ୟୁନିଭର୍ସିଟି ଅଫ୍ ଆଲାହାବାଦ ବି ମଧ୍ୟ 1887 ମସିହାରେ ବି କ୍ରିଏଟ୍ ହେଇଥିଲା। ଏସବୁ ଗୁଡ଼ା କିଛି ଷ୍ଟାଟିକ୍ ଫ୍ୟାକ୍ଟ ମଧ୍ୟ ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which city did Lord Canning establish university in 1857? ଏବେ କହିଲି ଟିକେ ଟିକେ ପୂର୍ବରୁ, ତାହେଲେ କୋଲକାତା, ମାଡ୍ରାସ ଆଉ ବମ୍ବେ, ଠିକ୍ ଅଛି। Next, which policy did Lord Canning withdraw? ତାହେଲେ କେଉଁ ପଲିସିକୁ ଲର୍ଡ଼ କ୍ୟାନିଂ କ'ଣ କରିଥିଲେ ନା ୱିଡ୍ର କରିଥିଲେ? ଆମେ ସମସ୍ତେ ଜାଣିଛେ, ତାହେଲେ ଆମ ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଲା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆମର ଲାଗୁ ହେଇଥିଲା ଯେମିତିକି ସାତରା 1848 ମସିହାରେ, ସମ୍ବଲପୁର 1849, ନାଗପୁର, ଝାନ୍ସୀ, ଆମର ଆର୍କଟ, ଉଦୟପୁର ହେଲା। ତାପରେ ଲର୍ଡ଼ କ୍ୟାନିଂ କ'ଣ କରିଥିଲେ? ତାକୁ ୱିଡ୍ର କରିଥିଲେ, ଯେତେବେଳେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ମସିହାରେ ଆଲାଉଡ଼ କରିଥିଲା ଇଣ୍ଡିଆର ପାର୍ଟିସିପେସନକୁ ଗଭର୍ଣ୍ଣାନ୍ସରେ, ତ ଏଜୁକେସନରେ ହେଲା, ଲରେ, ଏସବୁ ଗୁଡ଼ାକ। ସେଥିପାଇଁ ଏ ପଲିସିକୁ କ'ଣ କରିଥିଲେ ନା ଇମ୍ପ୍ଲିମେଣ୍ଟେଡ଼ କରିଥିଲେ ହେଲା। ତାପରେ ଏଗୁଡ଼ା ସବୁ ୱିଡ୍ର କରିଥିଲେ। କ'ଣ? ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କହିପାରିବା ହେଲା, 1857, 1861। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the last Viceroy of India? Last Viceroy କଥା ପଚାରିଛି। Lord Mountbatten, Lord Wavell, Lord Linlithgow, ତାପରେ ଲର୍ଡ଼ ଇରୱିନ୍। ଆମେ ଜାଣିଛେ ଲର୍ଡ଼ ମାଉଣ୍ଟ ବାଟେନ୍ ତାଙ୍କର କାର୍ଯ୍ୟକାଳ ସରିଯାଇଥିଲା ଜୁନ୍ 1948 ବେଳକୁ, ଲାଷ୍ଟ ଭାଇସରୟ ବୋଲି କହିପାରିବା। 1948 ମସିହାରେ ଭାଇସରୟ ଇଣ୍ଡିଆ ହେଇଥିଲେ ଯେତେବେଳେ ଇଣ୍ଡିଆକୁ ସିଏ ଆସିଥିଲେ। ଆଉ ଲାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ଯଦି ପଚାରିବ ନା ସି ରାଜଗୋପାଳଚାରୀ ହେଇଯିବ ରାଇଟ୍ ଆନ୍ସର୍। 1948ରୁ ଆଉ 1950 ମସିହା ଯାଏଁ ତାଙ୍କ କାର୍ଯ୍ୟକାଳ ଥିଲା। ନେକ୍ସଟକୁ ଯିବା। In which year Lord Mountbatten serve as Viceroy? ଏବେ ଟିକେ ପୂର୍ବରୁ କହିଲି, ଯେଉଁଟାକି 47 48 ବୋଲି କହିପାରିବା, ଠିକ୍ ଅଛି। Next, who is the last Governor General of India? ତାହେଲେ ସି ରାଜଗୋପାଳଚାରୀ ହେଲା। ସି ରାଜଗୋପାଳଚାରୀ ଯେଉଁଟାକି last Governor General of India ଥିଲେ। In which year did C Rajagopalachari serve as Governor General of India? ତାହେଲେ କେଉଁ କେଉଁ ଇୟର୍ ଯଦି ପଚାରିବ, ସିଏ କ'ଣ କରିଥିଲେ ନା ରୁଲ୍ କରିଥିଲେ ବା ଗଭର୍ଣ୍ଣର ଜେନେରାଲ ହେଇଥିଲେ ନା ଆମର ଯେଉଁ 48 50 ବୋଲି କହିପାରିବା, ଠିକ୍ ଅଛି। ଆମର ଜୁନ୍ 48ରୁ ଜାନୁଆରୀ 26 1950 ମସିହା ଯାଏଁ ସେ କ'ଣ କରିଥିଲେ? ଗଭର୍ଣ୍ଣର ଜେନେରାଲ ଦାୟିତ୍ୱ କରିଥିଲେ ହେଲା। ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ ଯେଉଁଟାକି ଅଫିସକୁ ହୋଲ୍ଡ କରିଥିଲେ। ନେକ୍ସଟକୁ ଯିବା। Who introduce the doctrine of lapse? Doctrine of lapse କିଏ ବାହାର କରିଥିଲେ ନା ଲର୍ଡ଼ ଡାଲହାଉସି, ଠିକ୍ ଅଛି। ଲର୍ଡ଼ ଡାଲହାଉସିଙ୍କ ଟାଇମ୍ରେ 1848ରୁ 1856 ତାଙ୍କର କାର୍ଯ୍ୟକାଳ ଥିଲା। ଆଉ ସିଏ କ'ଣ କରିଥିଲେ? ଯେଉଁଟାକି East India Company Governor General କହିପାରିବା, କମନଲି ଆସୋସିଏଟେଡ଼, ଏଟାକୁ ଗୋଟେ ଲଞ୍ଚ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଯଦି ପଚାରିବ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ କିଏ ଷ୍ଟପ୍ କରିଥିଲେ, ଆମେ ଜାଣିଲେ ଉପରେ ଲର୍ଡ଼ କ୍ୟାନିଂ ବା ୱିଡ୍ର କରିଦେଇଥିଲେ, ଠିକ୍ ଅଛି।
ଇମ୍ପୋର୍ଟାଣ୍ଟ ରହିବ। In which year Lord Dalhousie serve as Governor General? ତ ଲର୍ଡ଼ ଡାଲହାଉସିଙ୍କ କାର୍ଯ୍ୟକାଳ କେତେ ବୋଲି ପଚାରିବ ନା 1848ରୁ 1856। ଅପସନ୍ ବି ହେଇଯିବ right answer. Next, in which year was Widow Remarriage Act pass during the Lord Dalhousie tenure? ତାହେଲେ ଲର୍ଡ଼ ଡାଲହାଉସିଙ୍କ ଟେନ୍ୟୁରରେ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ ହେଇଥିଲା, କେବେ ଲାଗୁ ହେଇଥିଲା ବୋଲି ପଚାରିଛି ନା 1856ରେ। ଠିକ୍ ଅଛି। ଆମେ ଜାଣିଛୁ ଯେଉଁଟା ୱିଡୋ ରିମ୍ୟାରେଜ୍ ଆକ୍ଟ ଆସିଥିଲା କେଉଁ ମସିହାରେ ନା 1856 ମସିହାରେ। ଠିକ୍ ଅଛି। ତାହେଲେ ଯେ ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯେତେବେଳକୁ ଥିଲେ, ଏଫର୍ଟସ୍ ଦେଇଥିଲେ ବହୁତ ସାରା, ତ 1856 ମସିହାରେ ଏଇଟା କ'ଣ କରିଥିଲା, ରିମ୍ୟାରେଜ୍ ଆକ୍ଟଟା ଏଠି ପାସ୍ ହେଇଯାଇଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। What educational reform did Lord Dalhousie introduce? କେଉଁ ଏଜୁକେସନାଲ୍ ରିଫର୍ମକୁ ଲର୍ଡ଼ ଡାଲହାଉସିକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ? ଠିକ୍ ଅଛି। ତାହେଲେ କ'ଣ ହେଇଯିବ ନା ଉଡ୍ ଏଜୁକେସନାଲ୍ ଡିସ୍ପାଚ୍ ବୋଲି କହିପାରିବା, ସେଇଟାକୁ କ'ଣ କରିଥିଲେ ବା ବେସିକାଲି ଆମ ଲର୍ଡ଼ ଡାଲହାଉସି ଯେଉଁ ଥିଲେ, ଆମ ଯେଉଁ ଇଂଲିଶ ଏଜୁକେସନ୍କୁ ବା ଭର୍ଣ୍ଣାକୁଲାର ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ ଥିଲା, କାହିଁକିନା ସେ ସବୁ ମେଜର ୟୁନିଭର୍ସିଟି ଗୁଡ଼ାକ ଏଷ୍ଟାବ୍ଲିଶ୍ କରିଥିଲେ କୋଲକାତା, ମୁମ୍ବାଇ ଆଉ ମାଦ୍ରାସରେ, ହେଲା। ସେଥିପାଇଁ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ର ବା ମୂଳଦୁଆ ପକାଇଥିଲେ। ଠିକ୍ ଅଛି। ଆଉ ଲର୍ଡ଼ ଡାଲହାଉସିଙ୍କ ଟାଇମ୍ରେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ପଲିସି ମଧ୍ୟ ଲାଗୁ ହେଇଥିଲା। ତ ସେ ତାରି ପାଇଁ ମେଜର କଜେସ୍ କହିପାରିବା ରିଭୋଲ୍ଟ ଅଫ୍ 1857 ବୋଲି କହିପାରିବା। ବୁଝିହେଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସ ପାଇଁ ଲର୍ଡ଼ ଡାଲହାଉସିକୁ ଏଇଟା ହିଁ କରିଥିଲେ, ଯେଉଁଟାକି 1848 1856 ମସିହା ଯାଏଁ ହେଲା, ହିନ୍ଦୁ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କରେ ହେଲା। ଏଜୁକେସନାଲ୍ ରିଫର୍ମସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆମ ଯେଉଁ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। In which year did Dalhousie start the first railway line from Bombay to Thane? ତ ଲର୍ଡ଼ ଡାଲହାଉସିଙ୍କ ଟାଇମ୍ରେ ଫାଷ୍ଟ ରେଲୱେ ଲାଇନ୍ ବିଛା ଯାଇଥିଲା, ଯେଉଁଟାକି 16 ଅପ୍ରେଲରୁ ହିଁ ଆରମ୍ଭ ହେଇଥିଲା ଅଠରଶହ କେବେ 53 ମସିହାରେ। ଆମେ ସମସ୍ତେ ଜାଣିଛେ ଯେଉଁଟାକି ରେଲୱେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଲର୍ଡ଼ ଡାଲହାଉସିଙ୍କ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ଠିକ୍ ଅଛି। ତ ତାଙ୍କ ଟାଇମ୍ରେ ଏଇଟା ଆରମ୍ଭ ହେଇଥିଲା। କେଉଁଠି ନା ବମ୍ବେରୁ ଥାନେ ପର୍ଯ୍ୟନ୍ତ, ଲଗଭଗ 33.8 କିଲୋମିଟର, ଯେଉଁଟାକି ଆମର ଲୋକୋମୋଟିଭ୍ ସବୁ ଇଞ୍ଜିନ୍ ଗୁଡ଼ାକ ଥିଲା, ସୁଲତାନ, ସିନ୍ଧ, ସାହିବ, ହେଲା। ଆଉ ଯେଉଁଟା 14ର କ୍ୟାରେଜ୍ ଟ୍ରେନ୍କୁ ନେଇକି ସେ ଯାଇଥିଲା, ହେଲା। ଇମ୍ପୋର୍ଟାଣ୍ଟ ରହିବ। Which region did Lord Dalhousie annexed after Anglo-Sikh War? କେଉଁ ରିଜନ୍ କ'ଣ କଲେ ନା ଆନେକ୍ସ କରିବାକୁ ଲାଗିଲେ ଲର୍ଡ଼ ଡାଲହାଉସି ଆଙ୍ଗ୍ଲୋ ଶିଖ ୱାର୍ ପରେ ନା କ'ଣ ପଞ୍ଜାବ, ସମସ୍ତେ ଜାଣିଛେ। ତାହେଲେ ଯେତେବେଳେ ଗୁଜୁରାଟ ଭିକ୍ଟୋରି କଲେ, ଲର୍ଡ଼ ଡାଲହାଉସି ଆନେକ୍ସ କରିବାକୁ ଲାଗିଲେ କ'ଣ ପଞ୍ଜାବକୁ, ଯେଉଁଟାକି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ 1849 ବେଳକୁ ଯେତେବେଳକୁ ସର୍ଭ କରୁଥିଲା, ଲର୍ଡ଼ ଡାଲହାଉସି ସେତେବେଳେ ବ୍ରିଟିଶ ପାର୍ଲାମେଣ୍ଟରୁ thank receive ମଧ୍ୟ କରିଥିଲେ ଆଉ ବହୁତ ସାରା ଅନର୍ ମଧ୍ୟ ରିସିଭ୍ କରିଥିଲେ। ସେଇ ଟାଇମ୍ରେ ସେ କ'ଣ ହେଇଥିଲା, ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍, ଯେଉଁଟାକି 1848 1849 ଭିତରେ ହେଇଥିଲା, ଯେଉଁଟାକି ରାମନଗର ଆଉ ଚିଲିନୱାଲାଙ୍କ ଭିତରେ ବେସିକାଲି ଫଟ୍ ହେଇଥିଲା, ହେଲା। ଆଉ ସେଠି ଟ୍ରିଟି ଅଫ୍ ଲାହୋର ଥ୍ରୁରେ କ'ଣ ହେଇଥିଲା ନା ସଲ୍ଭ ହେଇଥିଲା। ପଞ୍ଜାବ ଆନେକ୍ସ ସେତେବେଳେ ଟାଇମ୍ରେ ହେଇଥିଲା। ଠିକ୍ ଅଛି। Who partition Bengal 1905? ତାହେଲେ 1905 ମସିହାରେ ଆମର କ'ଣ ହେଇଥିଲା? ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହିଁ କ'ଣ ହେଇଥିଲା? ପାର୍ଟିସନ୍ ହେଇଥିଲା ଆମର ବେଙ୍ଗଲ। ଇମ୍ପୋର୍ଟାଣ୍ଟ ରହିବ। In which year did Lord Curzon serve as Viceroy? ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ବୋଲି ପଚାରିଛି। ତାହେଲେ 1899 ହେଇଯିବ, 1905। ଠିକ୍ ଅଛି। ଜର୍ଜ ନାଥନିଆଲ କର୍ଜନ ତାଙ୍କ ଫୁଲ୍ ନାଁ। ଆଉ ତାଙ୍କର କାର୍ଯ୍ୟକାଳ ମନକ୍ତା ଜାନୁଆରୀରୁ ଆରମ୍ଭ ହେଇଥିଲା, ମାର୍ଚ୍ଚରେ ସରିଥିଲା। ଆଉ ବ୍ରିଟିଶ ଷ୍ଟେଟମ୍ୟାନ୍ କହିଲେ ସେ ଦୁଇଟା ପ୍ରୋଭିନ୍ସରେ ଡିଭାଇଡ଼ କରିଦେଇଥିଲେ, ହେଲା, 1905 ମସିହାରେ। ଇମ୍ପୋର୍ଟାଣ୍ଟ ରହିବ। Next, which act Lord Curzon introduce in 1904? 1904 ମସିହାରେ ସେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଆରମ୍ଭ କରିଥିଲେ। ତ କ'ଣଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାହେଲେ ଇଣ୍ଡିଆନ୍ ୟୁନିଭର୍ସିଟି ଯେଉଁ ଆକ୍ଟ ଯେଉଁ ରହିଗଲା, 1904 ମସିହାରେ ଲର୍ଡ଼ କର୍ଜନ ମଧ୍ୟ ଆରମ୍ଭ କରିଥିଲେ। ତା ସହିତ ଆନ୍ସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ ମଧ୍ୟ ପାସ୍ କରିଥିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ଦୁଇଟା ଯାକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟଟା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଏବେ କିଛି ରିଫର୍ମସ୍ ହେଇଥିଲା, କିଛି ମୁଭମେଣ୍ଟ ହେଇଥିଲା, ଯେଉଁଟାକି ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟଙ୍କ ଅଣ୍ଡରରେ। Which Viceroy repealed the Vernacular Press Act 1882? Vernacular Press Act କାହାଙ୍କ ଟାଇମ୍ରେ କ'ଣ ହେଇଥିଲା, ରିପିଲ୍ ହେଇଥିଲା ନା ଲର୍ଡ଼ ରିପନଙ୍କ ଟାଇମ୍ରେ। ଲର୍ଡ଼ ରିପନଙ୍କ କାର୍ଯ୍ୟକାଳ ଯଦି ପଚାରିବ, 1880ରୁ 1884 ବୋଲି କହିପାରିବା। ଯେଉଁଟାକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ପାସ୍ ହେଇଥିଲା ନା ଅଠରଶହ 78 ମସିହାରେ, ଠିକ୍ ଅଛି। 1878 ମସିହାରେ ହିଁ ପାସ୍ ହେଇଥିଲା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଯେଉଁଟାକି ଲର୍ଡ଼ ରିପନ୍ ହିଁ କରିଥିଲେ। ନେକ୍ସଟ ଯଦି ପଚାରିବ, ଲର୍ଡ଼ ରିପନଙ୍କର ଭାଇସରୟ କାର୍ଯ୍ୟକାଳ କେତେ ଥିଲା ନା 1880ରୁ 1884, ଠିକ୍ ଅଛି, 4 ବର୍ଷ ଥିଲା। Next, which commission did Lord Ripon appoint for education reform in 1882? ହେଲେ 1882 ମସିହାରେ ଲର୍ଡ଼ ରିପନ୍ କ'ଣ କଲେ ନା ଆପଏଣ୍ଟ କଲେ ଏଜୁକେସନ୍ ପାଇଁ। ଏଇଟା ସମସ୍ତେ ଜାଣିଛୁ, ଯେଉଁଟାକି ହଣ୍ଟର କମିଶନ ଥିଲା 1882 ମସିହାରେ, ଯେଉଁଟାକି ପ୍ରେସିଡେଣ୍ଟ କିଏ ଥିଲେ ନା ସାର୍ ୱିଲିୟମ୍ ହଣ୍ଟର ଥିଲେ, ଠିକ୍ ଅଛି। ଆଉ ଲର୍ଡ଼ ରିପନଙ୍କ ଦ୍ୱାରା ଏଇଟା ବସିଥିଲା 3 ଏପ୍ରିଲ 1882ରେ, ଯେଉଁଟାକି ଏଇଟା ଗୋଟେ ଏଜୁକେସନାଲ୍ ରିଫର୍ମସ୍ ମଧ୍ୟ ହେଇଥିଲା, ଯେଉଁଟାକି ଭାଇସରୟଙ୍କ ଟାଇମ୍ରେ ଫାଷ୍ଟ ଏଜୁକେସନାଲ୍ କମିଶନ ଆସିଥିଲା, ମନେ ରଖିଥାଅ। Which act did Lord Ripon pass in 1881 to improve labor condition? ତାହେଲେ ଲେବର କଣ୍ଡିସନ୍ ପାଇଁ ଗୋଟେ ପାସ୍ ହେଇଥିଲା। ତାହେଲେ ଆମ ଯେଉଁ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା, ଫାର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟ କେବେ ହେଇଥିଲା? ଫ୍ୟାକ୍ଟ୍ରି ଆକ୍ଟ 1881 ମସିହାରେ ହେଇଥିଲା, ଲର୍ଡ଼ ରିପନ୍ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ପରୀକ୍ଷାରେ ବହୁତ ବାର ପରୀକ୍ଷାରେ ପଡ଼ିଛି, ଠିକ୍ ଅଛି। ଇଲବର୍ଟ ବିଲ୍ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଏସବୁ ଗୁଡ଼ାକ ବି ମନେ ରଖିଥାଅ। Next, who introduce the subsidiary alliance system? Subsidiary alliance ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ବୋଲି ପଚାରିଛି। ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ ୱେଲସଲି, ଲର୍ଡ଼ ଡାଲହାଉସି ନା ଲର୍ଡ଼ ମିଣ୍ଟୋ? ତାହେଲେ ଲର୍ଡ଼ ୱେଲସଲି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେଉଁଟାକି ଆମେ କହିପାରିବା ଫ୍ରେଞ୍ଚ ଗଭର୍ଣ୍ଣର ଯେଉଁ ଥିଲେ, ଡୁପ୍ଲିକ୍ସ ଥିଲେ, ସେତେବେଳେ ସିଏ ବି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଇଯିବ ଲର୍ଡ଼ ଡାଲହାଉସି, ଯିଏକି ତାଙ୍କ, ସରି, ଲର୍ଡ଼ ୱେଲସଲି ତାଙ୍କ ଟାଇମ୍ରେ ସବସିଡାରୀ ଆଲାଏନ୍ସକୁ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ଆଉ ସବସିଡାରୀ ଆଲାଏନ୍ସ ଯେଉଁଟା କହିଥିଲା ଲର୍ଡ଼ ୱେଲସଲି, ଆୱଧରେ ମଧ୍ୟ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 1798 ମସିହାରେ ହିଁ ଷ୍ଟାର୍ଟ ଦେଖିବାକୁ ମିଳିଯାଇଥିଲା। In which year Lord Wellesley serve as Governor General? ତାହେଲେ ତାଙ୍କ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କେବେ ହେଇଥିଲା ବୋଲି ପଚାରିଛି, କେଉଁ ଇୟର୍ରେ ନା 1798ରୁ 1805 ବୋଲି କହିପାରିବା, ଠିକ୍ ଅଛି। ନେକ୍ସଟକୁ ଯିବା। Which war ended with death of Tipu Sultan during Lord Wellesley tenure? ତାହେଲେ କେଉଁ ତାଙ୍କ ଯେଉଁ ଡେଥ୍ ହେଇଥିଲା କାହାର, ଟିପୁ ସୁଲତାନଙ୍କର, ସେ କେଉଁ ୱାର୍? ଆମର ଯେଉଁ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର୍ ହେଇଥିଲା ଯେଉଁଟା ସାଉଥ୍ ଇଣ୍ଡିଆରେ, ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ହେଇଥିଲା, ଯେଉଁଟାକି ହାଇଦ୍ରାବାଦ ଡେକାନ ହେଇଥିଲା 1798ରେ ଆଉ 99 ମସିହାରେ। ତ ସେଇଠି କ'ଣ ହେଇଥିଲା ନା ସୁଲତାନ ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା, ଠିକ୍ ଅଛି, ଲର୍ଡ଼ ୱେଲସଲି ତାଙ୍କ ଟାଇମ୍ରେ। ଇମ୍ପୋର୍ଟାଣ୍ଟ ରହିବ। Which treaty was signed 1802 during Lord Wellesley's tenure? Lord ୱେଲସଲିଙ୍କ ଟେନ୍ୟୁରରେ କେଉଁ ଟ୍ରିଟି ସାଇନ୍ ହେଇଥିଲା ବୋଲି ପଚାରିଛି ନା ଟ୍ରିଟି ଅଫ୍ ଯେଉଁ ବେସାଇନ୍ ହେଇଥିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଟ୍ରିଟି ଅଫ୍ ଯେଉଁ ବେସାଇନ୍ ହେଇଥିଲା 1802 ମସିହାରେ, ଠିକ୍ ଅଛି। ଆମର ଯେଉଁ ପେଶୱା ବାଜିରାଓ ଟୁ ଯେଉଁ ଥିଲେ, ହେଲା, ତାଙ୍କ ଟାଇମ୍ରେ ହିଁ ଏଇଟା କ'ଣ ହେଇଥିଲା, ୱେଲସଲିଙ୍କ ଟାଇମ୍ରେ ଟ୍ରିଟି ଅଫ୍ ବେସାଇନ୍ ହେଇଥିଲା, ହେଲା, ଇମ୍ପୋର୍ଟାଣ୍ଟ ରହିବ। Next, which Governor General introduced the Zamindari system in Bengal? Zamindari system ବେଙ୍ଗଲରେ କିଏ ଷ୍ଟାର୍ଟ କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1793 ମସିହାରେ ହିଁ ଷ୍ଟାର୍ଟ କରିଥିଲେ, ହେଲା, ପରମାନେଣ୍ଟ ସେଟଲମେଣ୍ଟ ରେଭିନ୍ୟୁ ବେଙ୍ଗଲରେ। ଆଉ ବେସିକାଲି ଜମିଦାରୀ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଏଇଟା ଗୋଟେ କ'ଣ ହେଇଥିଲା ନା ଆଗ୍ରିମେଣ୍ଟ ହେଇଥିଲା ବୋଲି କୁହାଯାଏ, ଠିକ୍ ଅଛି। ଫିକ୍ସଡ ଲ୍ୟାଣ୍ଡ ରାଇଟ୍ସ ସମସ୍ତଙ୍କୁ ଦିଆଯିବ ବୋଲି କହିଥିଲେ। In which Lord Cornwallis serve as Governor General? Lord କର୍ଣ୍ଣୱାଲିସ୍ଙ୍କର governor ଜେନେରାଲଙ୍କ time period କେତେ ଥିଲା ନା 1786ରୁ 1793 ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କିଛି ଇଭେଣ୍ଟସ୍ କଥା ଦେଖିବା ଯେଉଁଟା ଲାଷ୍ଟ ଭାଇସରୟଙ୍କ ଟାଇମ୍ରେ। Who is known as father of civil service in India? Civil service India କାହାକୁ ଜଣାଯାଏ ବୋଲି ପଚାରିଛି ନା ଆମର ଯେଉଁ ଚାର୍ଲସ କର୍ଣ୍ଣୱାଲିସ୍ ଥିଲେ, ଠିକ୍ ଅଛି, ବା ଲର୍ଡ଼ କର୍ଣ୍ଣୱାଲିସ୍ କହିପାରିବା, ତ ତାଙ୍କ ଟାଇମ୍ରେ ହିଁ କହିପାରିବା father of civil service in India ବୋଲି କହିପାରିବା, ଠିକ୍ ଅଛି। ସିଏ ହିଁ ତାଙ୍କୁ ରିକମେଣ୍ଡ କରାଯାଏ। ମୋତେ କୁହ, ଫାଷ୍ଟ ସିଭିଲ୍ ସର୍ଭିସ୍ କିଏ ହେଇଥିଲା ଆମ ଇଣ୍ଡିଆର, ମୋତେ କୁହ, ଠିକ୍ ଅଛି। କିଏ ଫାଷ୍ଟ ସିଭିଲ୍ ସର୍ଭିସ୍ ହେଇଥିଲା, କମେଣ୍ଟ ବକ୍ସରେ କୁହ। Which war did Lord Cornwallis fight during his tenure? Lord Cornwallis ଯେତେବେଳେ ତାଙ୍କର କେଉଁ ଫାଇଟ୍ କରିଥିଲେ? ଆମର ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ କଲା, ଠିକ୍ ଅଛି, ଯେଉଁ ଟିପୁ ସୁଲତାନଙ୍କୁ ମାରିଥିଲେ, ଆଟାକ୍ କରିଥିଲେ, ଯେଉଁଠି କେଉଁଠି ନା ଟ୍ରାଭେନକୋରରେ, ହେଲା, ଇମ୍ପୋର୍ଟାଣ୍ଟ ରହିବ Third Anglo Mysore War. Next, who passed the Vernacular Press Act 1882? 1882।
2ରେ ଯେଉଁ ଭର୍ଣ୍ଣାକୁଲର ପ୍ରେସ୍ ଆକ୍ଟ ହେଇଥିଲା, ଏଟାକୁ ଆମର କିଏ ପାସ୍ କରିଥିଲେ? ଜାଣିଛ ସମସ୍ତେ, ଲର୍ଡ଼ ଲିଟନ୍ ଯିଏ ଥିଲେ ସେ ହିଁ ପାସ୍ କରିଥିଲେ, ହେଲା। ଓରିଏଣ୍ଟାଲ ଯେଉଁ ଲାଙ୍ଗୁଏଜକୁ ସେଇଟା ସେଡ଼ିଟେସନ୍ କରିଥିଲେ। In which year Lord Lytton served as Viceroy? କେଉଁ ଇୟର୍ରେ ଲର୍ଡ଼ ଲିଟନ୍କୁ ଭାଇସରୟ ଦାୟିତ୍ୱ ଦିଆଯାଇଥିଲା? 1876ରୁ 1880 ହେଇଯିବ, ସବୁ 4 ବର୍ଷ, ଠିକ୍ ଅଛି। What title was Queen Victoria given under the Royal Title Act 1876 by Lord Lytton? Lord ଲିଟନ୍ଙ୍କ ଟାଇମ୍ରେ ଯେଉଁ କୁଇନ୍ ଭିକ୍ଟୋରିଆଙ୍କୁ ଗୋଟେ ଟାଇଟଲ୍ ଦିଆଯାଇଥିଲା, କେଉଁ ଟାଇଟଲ୍ ଦିଆଯାଇଥିଲା ବୋଲି ପଚାରିଛି। ନା ଏମ୍ପ୍ରେସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥିଲା, ନା କେଶରୀ? ନାହିଁ, ରଙ୍ଗ ହେଇଯିବ। ସରି, ଏକା ସେମ୍ ଲାଙ୍ଗୁଏଜ୍ ହେଲା, ଏଇଟାକୁ ଡବଲ୍ ରିପିଟ୍ ହେଇଛି, ହେଲା। ଅପସନ୍ ଏ ବି ଯାହା, ଅପସନ୍ ଡି ବି, ସରି, ସି ବି ମଧ୍ୟ, ବି କ'ଣ କହୁଛି, ଅପସନ୍ ଏ ଯାହା ଅପସନ୍ ବି ମଧ୍ୟ ସେଇଆ, ଠିକ୍ ଅଛି। ଯେଉଁଟାକି କେଶର ଇ ହିନ୍ଦ ବି ମଧ୍ୟ କୁହାଯାଏ, ହେଲା। ଏଇଟା I ଅଛି, ଏଇଟା I ହେବ, ଯେଉଁଟାକି 1877 ମସିହାରେ ଯେଉଁ ଦିଲ୍ଲୀ ଦରବାରରେ ଯେଉଁଟାକି ଭାଇସରୟ ଥିଲେ ଆମର ଲର୍ଡ଼ ଲିଟନ୍, କାହିଁକିନା ସେତେବେଳେ ପସିବୁଲ୍ କରିଥିଲେ ରୟାଲ ଟାଇଟଲ୍ ଆକ୍ଟ, ଯେଉଁଟାକି କହିପାରିବା 1876 ମସିହାରେ। ତ ସେଥିପାଇଁ ଏଠି କ'ଣ କରିଥିଲା, କୁଇନ୍ ଭିକ୍ଟୋରିଆଙ୍କୁ ଇମ୍ପ୍ରେସ୍ ଅଫ୍ ଇଣ୍ଡିଆ ବା କେଶର ଏଇ ହିନ୍ଦ ବୋଲି ମଧ୍ୟ କୁହାଯାଉଥିଲା। ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, କିଛି ହିଷ୍ଟୋରିକାଲ ଇଭେଣ୍ଟସ୍ କ'ଣ କ'ଣ ସବୁ ଟାଇମ୍ରେ ସବୁ ହେଇଥିଲା। In which year first census conducted in India under Lord Mayo? କେଉଁ ଇୟର୍ରେ ଆମର ଯେଉଁ ସେନ୍ସସ୍ ହେଇଥିଲା, କେବେ ହେଇଥିଲା? 1872 ମସିହାରେ, ଠିକ୍ ଅଛି। 1872 ମସିହାରେ ଫାର୍ଷ୍ଟ ସେନ୍ସସ୍ ହେଇଥିଲା, ଯେଉଁଟାକି 2011 ପର୍ଯ୍ୟନ୍ତ 15 ଥର ଅଲମୋଷ୍ଟ ହେଇସାରିଲାଣି। ତ ଲର୍ଡ଼ ମାୟୋଙ୍କ ଟାଇମ୍ରେ କ'ଣ ହେଇଥିଲା ନା କମ୍ପ୍ଲିଟ୍ ସେନ୍ସସ୍ ଦେଖିବାକୁ ମିଳିଥିଲା, ହେଲା। ଇମ୍ପୋର୍ଟାଣ୍ଟ ରହିବ, ଆକୁ ମଧ୍ୟ ମନେ ରଖ, ହେଲା। 1872 ଯଦି ପଚାରିବ, ଆମର ଲର୍ଡ଼ ମାୟୋ କରିଥିଲେ, ଠିକ୍ ଅଛି। ଫାଷ୍ଟ ଅଫିସିଆଲ ସେନ୍ସସ୍ ଯଦି କହିପାରିବା, ଲର୍ଡ଼ ରିପନଙ୍କ ଟାଇମ୍ରେ 1881ରେ ହେଇଥିଲା, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। 1901 ମସିହା ଯଦି କହିବା, ଗୋଟେ ଏଭ୍ରି ଡେକାଡ଼ରେ ହେବ ବୋଲି କୁହାହେଇଥିଲା। ଆଉ ସେଭେନ୍ଥ ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ ହେଇଥିଲା, 7 ଥର ହେଇଥିଲା। ଯଦି ଟୋଟାଲ୍ ଦେଖିବା, 15 ଥର ହେଇଥିଲା ବୋଲି କୁହାଯାଏ। ସ୍ଲୋଗାନ ଯଦି କହିବ 2011 ମସିହାରେ କ'ଣ ନା ଆୱାର ସେନ୍ସସ୍ ଆୱାର ଫ୍ୟୁଚର୍ ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡିଆ କି ଯିଏକି ଫାର୍ଷ୍ଟ କଣ୍ଟ୍ରି ଆଡପ୍ଟ କରିଥିଲା family planning in the world, very important ହେଇପାରିବ, ଠିକ୍ ଅଛି। ଆକୁ କେହି ବି ସ୍କିପ୍ କରିବ ନାହିଁ। ନେକ୍ସଟ, ଲର୍ଡ଼ ମାୟୋଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା ବା କେଉଁ କେଉଁ ଇୟରୁ କେଉଁ କେଉଁ ଇୟର୍ ଥିଲା? 1869ରୁ 1872 ମସିହାରେ ହିଁ ତାଙ୍କ କାର୍ଯ୍ୟକାଳ ଦେଖିବାକୁ ମିଳିଥିଲା। ଇମ୍ପୋର୍ଟାଣ୍ଟ ରହିବ। Who was only Viceroy murdered in office? କେଉଁ ଭାଇସରୟକୁ ତାଙ୍କ ଅଫିସରେ ମରା ହେଇଥିଲା? ଲର୍ଡ଼ ମାୟୋ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଲର୍ଡ଼ ମାୟୋ ଯିଏକି ଆମର ଆସାଇନେଟ୍ ହେଇଥିଲେ, ହେଲା। ତାଙ୍କୁ କେଉଁଠି ଆସାଇନେଟ୍ କରାଯାଇଥିଲା ନା ପୋର୍ଟ ବ୍ଲେୟାରରେ। କିଏ କରିଥିଲା ନା ସେର ଅଲି କରିଥିଲା, ଯେଉଁଟାକି ତାଙ୍କ ଇମ୍ପ୍ରିଜନ୍ ବା କହିପାରିବା ପେନାଲ ସେଟଲମେଣ୍ଟ ଦିଆଯାଇଥିଲା ଆଣ୍ଡାମାନ ଆଇଲ୍ୟାଣ୍ଡରେ, ବୁଝିଗଲା। ଲର୍ଡ଼ ମାୟୋଙ୍କ କଥା ଯଦି ଦେଖିବା ଟିକେ, ଆମର ରାଜକୋଟ କଲେଜ ମଧ୍ୟ ଯେଉଁ କାଥିଆୱାର ଥିଲା, ମାୟୋ କଲେଜ କହିପାରିବା ଆଜମେରରେ, ଇଣ୍ଡିଆନ୍ ପ୍ରିନ୍ସେସ୍ ମାନଙ୍କ ପାଇଁ ଏମାନେ ଖୋଲିଥିଲେ, ହେଲା। ତା ସହିତ ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ କିଏ ନା ଲର୍ଡ଼ ମାୟୋ, ହେଲା। ଆଉ ଆହୁରି ଗୋଟେ ଏଷ୍ଟାବ୍ଲିଶ ମଧ୍ୟ କରିଥିଲେ, ଯେଉଁଟାକି Department of Agriculture and Commerce, ଆଉ ଯେଉଁ ଷ୍ଟେଟ୍ ମାନଙ୍କ ରେଲୱେ, ୟାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଲର୍ଡ଼ ମାୟୋ। ଇଏ ବି ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Viceroy annulled the partition of Bengal? The partition of Bengal ପାଇଁ ବେସିକାଲି କିଏ ଦାୟୀ ବୋଲି ପଚାରିଛି। କର୍ଜନ, ମିଣ୍ଟୋ, ହାର୍ଡିଂ, ଚେମ୍ସଫୋର୍ଡ। ତାହେଲେ ଆମର ଯେଉଁ ହାର୍ଡିଂ ଟୁ ଯେଉଁ ରହିଲେ, ହେଲା, ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ପାର୍ଟିସନ୍ ଅଫ୍ ବେଙ୍ଗଲ ଯଦି କଥା କହିବା, 1911 ମସିହାରେ ଦେଖିବାକୁ ମିଳିଥିଲା, ଠିକ୍ ଅଛି, 19 ଜୁଲାଇ 1911। ଆଉ ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା ନା 16 ଅକ୍ଟୋବର 1905, ଯେଉଁଟାକି ସ୍ୱଦେଶୀ ମୁଭମେଣ୍ଟ ଲଞ୍ଚ ହେଇଯାଇଥିଲା କେଉଁଠି? ଆମର ପାର୍ଟିସନ୍ ଅଫ୍ ବେଙ୍ଗଲରେ, ଠିକ୍ ଅଛି। 1905ରେ ଆମର ବଙ୍ଗଭଙ୍ଗ ଯେଉଁ ବୋଲି କହିପାରିବା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ହେଲା। ପଲିଟିକାଲ ଅପୋଜିସନ୍ ଟାଇମ୍ରେ ତ ଲର୍ଡ଼ ହାର୍ଡିଙ୍ଗସ୍ କ'ଣ କରିଥିଲା ନା ରିଇଣ୍ଟିଗ୍ରେଟ୍ କରିଥିଲେ ବେଙ୍ଗଲକୁ, ହେଲା। ଇଏ ବି ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିଥାଅ। ଆଉ ସେତେବେଳେ ବହୁତ ସାରା ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟ ମଧ୍ୟ ହେଇଥିଲା। ଆମର ଯେଉଁ ଆମର ସୋନାର ବଙ୍ଗଲା, ଠିକ୍ ଅଛି, ଷ୍ଟ୍ରିଟ୍ରେ ସିଙ୍ଗିଂ ବନ୍ଦେ ମାତରମ୍ ଏସବୁ ଗାଇ ଗାଇ ଆସିଥିଲେ। ପାର୍ଟିସନ୍ ଟାଇମ୍ରେ ନ୍ୟାସନାଲ୍ ଡେ ମର୍ଣ୍ଣିଂ ବି ମଧ୍ୟ ହେଇଥିଲା, ହେଲା। ବ୍ରଦରହୁଡ଼ ମୁସଲିମମାନଙ୍କ ବା ରକ୍ଷାବନ୍ଧନ ହିନ୍ଦୁ ମୁସଲିମମାନଙ୍କ, ଏଇଟା ସବୁ ମଧ୍ୟ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି।
In which year did Lord Hardinge to serve as Viceroy? Lord Hardinge ଟୁଙ୍କର viceroy ଯଦି ପଚାରିବ କେବେ ଥିଲା ନା 1858 ମସିହାରୁ, ସରି, 1910 ମସିହାରୁ 1916 ମସିହା ପର୍ଯ୍ୟନ୍ତ ଥିଲା, 6 ବର୍ଷ ଥିଲା ଲଗଭଗ। କିଛି ଇଭେଣ୍ଟ କଥା ଦେଖିବା କ'ଣ କ'ଣ ଥିଲା। Which city become the capital instead of Calcutta during the Lord Hardinge two tenure? Lord Hardinge ଟୁଙ୍କ tenure ଟାଇମ୍ରେ ତାଙ୍କର କ'ଣ କ୍ୟାପିଟାଲ ଥିଲା? ଡେଲି ହେଇଯିବ ତାଙ୍କର ରାଇଟ୍ ଆନ୍ସର୍। ଡେଲି ହିଁ କ'ଣ ଥିଲା ନା କ୍ୟାପିଟାଲ ଥିଲା, ଯେଉଁଟାକି ସିଫ୍ଟେଡ଼ କରାହେଇଥିଲା କୋଲକାତାରୁ କେଉଁଠିକି ନା ଡେଲିକୁ, ଠିକ୍ ଅଛି। ଆଉ ଏ ଡିସିସନ୍ଟା କିଏ ନେଇଥିଲା ନା ଲର୍ଡ଼ ହାର୍ଡିଙ୍ଗସ୍ ହିଁ ନେଇଥିଲେ। ଭେରି ଇମ୍ପୋର୍ଟାଣ୍ଟ ରହିବ, ଆକୁ ସ୍କିପ୍ କରିବ ନାହିଁ, ଠିକ୍ ଅଛି। ଆଉ କୋଲକାତା ଟୁ ଡେଲି 1911 ମସିହାରେ ହେଇଥିଲା, ଆକ୍ଚୁଆଲ୍ ଟ୍ରାନ୍ସଫର୍ ହେଇଥିଲା। ଆଉ ଏ ଲର୍ଡ଼ କର୍ଜନ ଯଦି କହିବା ପାର୍ଟିସିପେଟ୍ କରିଥିଲେ 1905, ଆଉ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904। ତାପରେ in which year Lord Chelmsford serve as Viceroy? Lord ଚେମ୍ସଫୋର୍ଡଙ୍କ viceroy ଯଦି ପଚାରିବ କେତେରୁ କେତେ ପର୍ଯ୍ୟନ୍ତ ଥିଲା ନା 1916ରୁ 1921 ପର୍ଯ୍ୟନ୍ତ ଥିଲା ଲର୍ଡ଼ ଚେମ୍ସଫୋର୍ଡଙ୍କ କାର୍ଯ୍ୟକାଳ। Which act was passed during Lord Chelmsford tenure in 1919? ତାହେଲେ କେଉଁ ଆକ୍ଟ ପାସ୍ ହେଇଥିଲା 1919 ମସିହାରେ? ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କେଉଁ ଆକ୍ଟ ଯଦି ପଚାରିବ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ନା Indian Council Act, Vernacular Press Act ନା ନ୍ୟୁଜ୍ ପେପର ଆକ୍ଟ? ତାହେଲେ 1919 ଯେଉଁ କହିପାରିବା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ୟାକୁ ପାସ୍ ହେଇଥିଲା, ଠିକ୍ ଅଛି। ଇଏ ବି ମଧ୍ୟ ମନେ ରଖ। ଲର୍ଡ଼ ଚେମ୍ସଫୋର୍ଡଙ୍କ କାର୍ଯ୍ୟକାଳ ଯଦି କହିଲା 1868ରୁ 1933 ବୋଲି କହିପାରିବା। ଆଉ ଭାଇସରୟ ଥିଲେ। ଗଭର୍ଣ୍ଣର ଜେନେରାଲ କଥା ଯଦି କହିବା 1916ରୁ 1921 ପର୍ଯ୍ୟନ୍ତ ମଧ୍ୟ ଥିଲେ, ଠିକ୍ ଅଛି। ଇଏ ମଧ୍ୟ ମନେ ରଖ। ଆଉ ସେଇଟା ପ୍ରାୟ ଆଡ଼ିସନାଲ୍ ଯଦି କଥା କହିବା, ଯେମିତିକି ଲକ୍ଷ୍ନୌ ସେସନ୍ ହେଇଥିଲା କେବେ 1916ରେ, ଯେଉଁଟାକି ଅମ୍ବିକା ଚରଣ ମଜୁମଦାର ପ୍ରେସିଡେଣ୍ଟସିପ୍ ଥିଲେ। ତାପରେ 1917 ମସିହାରେ ମଣ୍ଟେଗୁ ଡିକ୍ଲାରେସନ୍ ହେଇଥିଲା, ଆମର ଯେଉଁ ଏଡୱିନ୍ ସାମୁଏଲ ମଣ୍ଟେଗ୍ୟୁ ଥିଲେ, ଯେଉଁଟାକି ସେକ୍ରେଟାରୀ ଷ୍ଟେଟ୍ ଥିଲେ, ହେଲା। ତା ସହିତ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଆସିଲା, ଯେଉଁଟାକି ପ୍ରତି 10 ବର୍ଷରେ କଭର କରାଯିବ 1929 ମସିହାରେ ବୋଲି କୁହାଗଲା। ଆଉ ଏଇ ଆକ୍ଟରେ ଆମର ପବ୍ଲିକ୍ ସର୍ଭିସ୍ କମିଶନ ମଧ୍ୟ ପାସ୍ ହେଇଥିଲା। ସେତେବେଳେ ଟାଇମ୍ରେ ଆମର ଜାଲିଆନବାଗ ମାସ୍କାର ମଧ୍ୟ ହେଇଥିଲା 1919 ମସିହାରେ, ଯେଉଁଟାକି 5000 ଲୋକ ଜାଲିଆନବାଗ ମାସ୍କାରେ ଏକାଠି ହେଇଥିଲେ, ଯେଉଁଟାକି ବୈଶାଖୀ ଡେ ସେଲିବ୍ରେଟ୍ କରାହେଇଥିଲା। ଆଉ ଆମର ଯେଉଁ ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲ ଏଇ ଯେଉଁ ପ୍ରୋଟେଷ୍ଟ କରିଥିଲେ, ଯେଉଁ ପିସଫୁଲ୍ ପ୍ରୋଟେଷ୍ଟ କରିଥିଲେ, ତେଣୁ ତାଙ୍କୁ ମଧ୍ୟ ଜେଲ୍ ହେଇଥିଲା, ଠିକ୍ ଅଛି। Which tragic event occurred in 1919 during Lord Chelmsford tenure? ତାହେଲେ 1919 ମସିହାରେ ଯେଉଁ ହେଇଥିଲା ଟ୍ରାଜିକ୍ ଇନସିଡେଣ୍ଟ, ମୁଁ ଏବେ ରିସେଣ୍ଟଲି କହିଲି, ଯେଉଁଟାକି କହିପାରିବା ଜାଲିଆନାୱାଲା ମାସ୍କାର ବୋଲି କହିପାରିବା, ଠିକ୍ ଅଛି। ଆଉ 1919ରେ ରାଉଲେଟ୍ ଆକ୍ଟ ମଧ୍ୟ ପାସ୍ ହେଇଥିଲା, ଠିକ୍ ଅଛି। ଆକ୍ଟଟା ବେସିକାଲି ଆମର ଇଭେଣ୍ଟ ହେଇଥିଲା, ମାସ୍କାର ଯେଉଁ ହେଇଥିଲା ଜାଲିଆନାବାଗ, ସେଇଟାକୁ ମଧ୍ୟ ରିଲେଟ୍ ମଧ୍ୟ କରିପାରିବ। Which movement Gandhiji launched 1920 during Lord Chelmsford tenure? Lord Chelmsford tenure Gandhiji ଗୋଟେ ମୁଭମେଣ୍ଟ ମଧ୍ୟ ଷ୍ଟାର୍ଟ କରିଥିଲେ, ସେ ମୁଭମେଣ୍ଟକୁ କ'ଣ କହିବା? ତାହେଲେ ନନ୍ କର୍ପୋରେସନ୍ ମୁଭମେଣ୍ଟ, ଠିକ୍ ଅଛି। ନନ୍ କର୍ପୋରେସନ୍ ମୁଭମେଣ୍ଟ 1920 ମସିହାରେ ହିଁ କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା। ଇମ୍ପୋର୍ଟାଣ୍ଟ ରହିବ, ଆକୁ ମଧ୍ୟ ସ୍କିପ୍ କରିପାରିବା ନାହିଁ। ଯାହାକି ମହାତ୍ମା ଗାନ୍ଧୀ ରିଭୋକ୍ ହେଇଥିଲା, ହେଲା। ତାପରକୁ ଯିବା। In which Lord Irwin serve as Viceroy? Lord ଇରୱିନ୍ଙ୍କ ଥିଲା କେବେ? 1926ରୁ 1931, ଇମ୍ପୋର୍ଟାଣ୍ଟ ରହିବ। In which movement did Gandhiji launch 1930 during Lord Irwin tenure? ତାହେଲେ ଲର୍ଡ଼ ଇରୱିନ୍ ଟେନ୍ୟୁର୍ ବି ମଧ୍ୟ ଗୋଟେ ଗାନ୍ଧିଜୀ କ'ଣ କଲେ ନା ଆରମ୍ଭ କରିଥିଲେ ଗୋଟେ ମୁଭମେଣ୍ଟ, ଯେଉଁଟାକି ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ବୋଲି କହିପାରିବା, ଠିକ୍ ଅଛି। ଯେଉଁଟାକି ଡାଣ୍ଡି ମାର୍ଚ୍ଚ ଅର୍ଗାନାଇଜ୍ କରାହେଇଥିଲା 1930 ମସିହାରେ, ଯେଉଁଟାକି ସାବରମତୀ ଆଶ୍ରମରୁ ଅହମ୍ମଦାବାଦ ଟୁ କେଉଁଠିକି ନା ଡାଣ୍ଡି, ହେଲା, ଗାନ୍ଧୀଙ୍କ ଲିଡରସିପ୍ରେ। Which event mark the start the civil disobedient movement 1930? ତାହେଲେ 1930ରେ ଯେଉଁ ହେଇଥିଲା କ'ଣ ନା ଆମ ଯେଉଁ ଡାଣ୍ଡି ମାର୍ଚ୍ଚ ବୋଲି କହିପାରିବା। ଗାନ୍ଧୀ ଇରୱିନ୍ଙ୍କ ଟାଇମ୍ରେ କ'ଣ ହେଇଥିଲା ନା ପ୍ୟାକ୍ଟ ହେଇଥିଲା। ଆମେ ସମସ୍ତେ ଜାଣିଛେ ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ 1931 ମସିହାରେ ପ୍ୟାକ୍ଟ ହେଇଥିଲା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। In which year Lord Wellington serve as Viceroy? Lord Wellington Viceroy ବୋଲି କେବେ ନା 1931 ମସିହାରୁ 1936 ମସିହା, ଅପସନ୍ ବି ହେଇଯିବ right answer. Next, which act was passed 1935 during Lord Wellington's tenure? କେଉଁ ଆକ୍ଟ ପାସ୍ ହେଇଥିଲା 1935 ମସିହାରେ ଲର୍ଡ଼ ୱେଲିଂଟନଙ୍କ ଟେନ୍ୟୁର ଟାଇମ୍ରେ?
Government of India Act 1935. Yes, ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଲର୍ଡ଼ ୱେଲିଂଟନ୍ ଟାଇମ୍ରେ Government of India Act pass ହେଇଥିଲା। ଠିକ୍ ଅଛି। କିନ୍ତୁ ତାପରେ ଗୋଟେ ହେଇଥିଲା ଗୋଟେ ରିପୋର୍ଟ ଗୁଡ଼ାକ ଆମ, ତାପରେ ଲର୍ଡ଼ ଲିନଲିଥଗୋ ଆସିଥିଲେ, ତାଙ୍କୁ ସବମିଟ୍ କରାଯାଇଥିଲା। କେଉଁ ପ୍ୟାକ୍ଟ ଗୋଟେ ସାଇନ୍ କରାଯାଇଥିଲା 1932 ମସିହାରେ ଲର୍ଡ଼ ୱେଲିଂଟନଙ୍କ ଟେନ୍ୟୁର ଟାଇମ୍ରେ? ତାହେଲେ କେଉଁ ପ୍ୟାକ୍ଟ ନା ପୁନା ପ୍ୟାକ୍ଟ। ଇମ୍ପୋର୍ଟାଣ୍ଟ ରହିବ ଆମର ପୁନା ପ୍ୟାକ୍ଟ ଯେଉଁ ସାଇନ୍ ହେଇଥିଲା। ଠିକ୍ ଅଛି। ପୁନା ପ୍ୟାକ୍ଟ କାହା କାହା ଭିତରେ? ଆମର ମହାତ୍ମା ଗାନ୍ଧୀ ଆମର ଆଉ ବି ଆର୍ ଆମ୍ବେଦକରଙ୍କ ଭିତରେ କ'ଣ ହେଇଥିଲା ନା ଗୋଟେ ପାସ୍ ହେଇଥିଲା। ଯେଉଁ ବେସିକାଲି ଯେଉଁ ଡିପ୍ରେସ୍ କ୍ଲାସେସ୍ ଯେଉଁ ରହିଲେ, ରିପ୍ରେଜେଣ୍ଟେସନ୍ ନିଆଯାଇନଥିଲା, ତା ପାଇଁ ଗୋଟେ ପୁନା ପ୍ୟାକ୍ଟ ହେଇଥିଲା। ଲାଷ୍ଟରେ ଯଦି କଥା କହିବା, ଲର୍ଡ଼ ଲିନଲିଥଗୋ ଆସିଲା, ତାଙ୍କର ଭାଇସରୟ ପିରିୟଡ଼ କେବେ ଥିଲା ନା 1936 ମସିହାରୁ 1944 ମସିହାରେ ତାଙ୍କର କାର୍ଯ୍ୟକାଳ ଥିଲା। କେଉଁ ମୁଭମେଣ୍ଟ ବିଗାନ ହେଇଥିଲା 1942ରୁ ଯେତେବେଳେ ଲର୍ଡ଼ ଲିନଲିଥଗୋଙ୍କ ଟେନ୍ୟୁରରେ? ତାହେଲେ ଇମ୍ପୋର୍ଟାଣ୍ଟ ରହିବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହିଁ ଷ୍ଟାର୍ଟ ହେଇଯାଇଥିଲା ତାପରେ ପରେ। ଠିକ୍ ଅଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି କହିପାରିବା, ବମ୍ବେ ସେସନ୍ ହିଁ ଷ୍ଟାର୍ଟ ହେଇଥିଲା। ମହାତ୍ମା ଗାନ୍ଧୀ ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ହିଁ ପାର୍ଟିସିପେଟ୍ କରିଥିଲା 8 ଅଗଷ୍ଟ 1942ରେ, ଯେଉଁଟାକି ୱାର୍ଲଡ଼ ୱାର୍ ଟୁଙ୍କ ଟାଇମ୍ରେ, ଯେଉଁଟାକି ଏଣ୍ଡ ଅଫ୍ ବ୍ରିଟିଶ ରୁଲ୍ ଇଣ୍ଡିଆରେ ଡିମାଣ୍ଡ ମଧ୍ୟ କରାଯାଇଥିଲା। Which mission visited India 1942 during the Lord Linlithgow tenure? କେଉଁ ମିଶନ ଆସିଥିଲା? ଆମର ଯେଉଁ କ୍ରିପ୍ସ ମିଶନ। ଠିକ୍ ଅଛି। କ୍ରିପ୍ସ ମିଶନ ଆସିଥିଲା, ଯେଉଁଟାକି 1942 ମସିହାରେ, ଯେଉଁଟା ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ। ଠିକ୍ ଅଛି। ହେଡ଼େଡ଼ କିଏ କରିଥିଲେ ନା ସର୍ ରିଚର୍ଡ଼ ଷ୍ଟାଫୋର୍ଡ଼ କ୍ରିପ୍ସ ହିଁ ତାକୁ ହେଡ଼େଡ଼ କରିଥିଲେ। ତାପରେ ଲର୍ଡ଼ ୱେଭଲଙ୍କ ଭାଇସରୟ ଟାଇମ୍ ପିରିୟଡ଼ କଥା ପଚାରିଛି, 1944ରୁ 1947 ଯିବ ରାଇଟ୍ ଆନ୍ସର୍। ତାପରେ which conference was held 1945 during the Lord Wavell's tenure? କେଉଁ କନଫରେନ୍ସ ହେଇଥିଲା 1945 ଯେତେବେଳେ ଲର୍ଡ଼ ୱେଭଲଙ୍କ ଟାଇମ୍ରେ? ତାହେଲେ କ'ଣ ହେଇଯିବ ନା ସିମଲା ଯେଉଁ କନଫରେନ୍ସ ହେଇଥିଲା ସେତେବେଳେ ଟାଇମ୍ରେ। ତ କ'ଣ ହେଇଥିଲା, କିଏ ଥିଲେ ନା ଭାଇସରୟ ନା ଲର୍ଡ଼ ୱେଭେଲ। ଠିକ୍ ଅଛି। ଯଦି ସିମଲା ବେସିକାଲି କଥା କହିବା, ସିମଲା କନଫରେନ୍ସ କଥା, ଯେଉଁଟାକି 1945 ମସିହାରେ ହିଁ ହେଇଥିଲା, ଯେଉଁଟାକି ଭାଇସରୟ ଲର୍ଡ଼ସ ଯେତେବେଳେ ଥିଲେ ସିମଲାରେ, ସେତେବେଳକୁ ମଧ୍ୟ ଏଇଟା କରାହେଇଥିଲା ସିମଲା କନଫରେନ୍ସ ହେଲା। ଲର୍ଡ଼ ୱେଭେଲ ଭାଇସରୟ ଇଣ୍ଡିଆର ଥିଲେ। ତାପରେ ପଚାରିଛି, ଲାଷ୍ଟକୁ ଆସିଥିଲେ ଆମର 1946 ମସିହାରେ କ୍ୟାବିନେଟ୍ ମିଶନ ନା ନାଇଁ, ଇମ୍ପୋର୍ଟାଣ୍ଟ ହେଇଯିବ, ଯେଉଁଟାକି ଲର୍ଡ଼ ୱେଭେଲଙ୍କ ଟାଇମ୍ରେ, ଯେଉଁଟାକି ହାଇ ଲେବୁଲ୍ ବ୍ରିଟିଶ ଡେଲିଗେସନ୍ ଗୁଡ଼ାକ ସବୁ ପଠାଯାଇଥିଲା 1946ରେ, ଯେଉଁଟାକି ଡିସ୍କସନ୍ କରିବା ପାଇଁ ଇଣ୍ଡିଆର ଲିଡରସିପ୍ ଆଉ ବ୍ରିଟିଶମାନଙ୍କ ଭିତରେ, ଯେଉଁଟାକି ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇଁ। ଠିକ୍ ଅଛି। ଯେତେବେଳକୁ ଚେୟାରମ୍ୟାନ୍ କିଏ ଥିଲେ କ୍ୟାବିନେଟ୍ ମିଶନର ନା ପ୍ୟାଥିକ୍ ଲରେନ୍ସ ହେଇଯିବ ରାଇଟ୍ ଆନ୍ସର୍। ତାପରେ what was observed by the Muslim League on 22 December 1939 during the Lord Linlithgow tenure? Lord ଲିନଲିଥଗୋ ଟେନ୍ୟୁରରେ 1932, ସରି, 1939 ମସିହାରେ ବା ଡେ ଅଫ୍ ଡେଲିଭରାନ୍ସ କହିପାରିବା, 22 ଡିସେମ୍ବର 1939ରେ ହିଁ ହେଇଥିଲା। କଂଗ୍ରେସ ପାର୍ଟି ଆଉ ତାଙ୍କର ମେମ୍ବରମାନେ ସବୁ ରିଜାଇନ୍ ଦେଇ ଦେଇଥିଲେ, ପ୍ରୋଟେଷ୍ଟ କରିଥିଲେ ଭାଇସରୟ ଏଗେନଷ୍ଟରେ, ଯେଉଁଟାକି ସେକେଣ୍ଡ ୱାର୍ଲଡ଼ ୱାର୍ ବି ଷ୍ଟାର୍ଟ ହେଇଯାଇଥିଲା କହିବାକୁ ଗଲେ। ଠିକ୍ ଅଛି। 1939 ବୋଲି କହିପାରିବା। ଆଚ୍ଛା, ଯେଉଁଟାକି ଲର୍ଡ଼ ଲିନଲିଥଗୋ ଯିଏ ଥିଲେ ଡିକ୍ଲେୟାର କରିଥିଲେ, ଯେଉଁଟାକି Nazi Germany during the Second World War along କାହା ସହିତ ନା ବ୍ରିଟେନ ସହିତ ମଧ୍ୟ ମିଶିକି। ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ସେଠି ଗୋଟେ ଆମର ମହମ୍ମଦ ଅଲି ଜିନ୍ନା କହିପାରିବା, ଯେଉଁ ଲିଗ୍ର ଚିଫ୍ ଯିଏ ଥିଲେ, 22 ଡିସେମ୍ବରରେ ଏଇଟାକୁ କିଛି କହିଥିଲେ, ଗୋଟେ ସ୍ପିଚ୍ ମଧ୍ୟ ଦେଇଥିଲେ। ଏଇଟା ବି ମଧ୍ୟ ମନେ ରଖିପାରିବ। ଯେତେବେଳକୁ ଆମର ଲିଡର ଥିଲେ ଜିନ୍ନା, ତା ସହିତ ବି ବି ଆର୍ ଆମ୍ବେଦକର ବି ଥିଲେ, ଆଉ ପେରିୟାର ଯେଉଁ ଥିଲେ, ଆମ ରାମସ୍ୱାମୀ ନାଇକର ହେଲା, ଏସବୁ ମଧ୍ୟ ଥିଲେ। ଆଙ୍ଗ୍ଲୋ ଇଣ୍ଡିଆନ୍ ମଧ୍ୟ ପାର୍ଟିସିପେଟ୍ ମଧ୍ୟ କରିଥିଲା ସେଥିରେ। ନେକ୍ସଟ, ସେଠି ଗୋଟେ ଟ୍ରିଟି ହେଇଥିଲା ଲର୍ଡ଼ ମିଣ୍ଟୋ ୱାନ୍ ସହିତ ମହାରାଜା ରଞ୍ଜିତ ସିଂ ହେଲା, Treaty of Amritsar, very important ରହିବ, ଆକୁ ସ୍କିପ୍ କରିପାରିବା ନାହିଁ। ଠିକ୍ ଅଛି। ଟ୍ରିଟି ଅଫ୍ ଅମୃତସର କ'ଣ ହେଇଥିଲା ନା ସାଇନ୍ ହେଇଥିଲା। ଲର୍ଡ଼ ମିଣ୍ଟୋ ଟୁଙ୍କର ଭାଇସରୟର କାର୍ଯ୍ୟକାଳ କେତେ ବର୍ଷ ପଚାରିଛି ନା 1905ରୁ 1910। ଠିକ୍ ଅଛି, କର୍ଜନଙ୍କ ଟାଇମ୍ ପରେ ପରେ। Which movement during the Lord Minto two tenure? Lord Minto ଯେଉଁ ଟୁ ରହିଲେ, ସେତେବେଳେ ଟାଇମ୍ରେ କ'ଣ ହେଇଥିଲା ଗୋଟେ ମୁଭମେଣ୍ଟ ନା ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା ବା ସେଲ୍ଫ ସଫିସିଏଣ୍ଟ ମୁଭମେଣ୍ଟ ମଧ୍ୟ କହିପାରିବା। ବେସିକାଲି ବହୁତ ସାରା ପାର୍ଟିସିପେଟ୍ କରିଥିଲେ। ଦାଦାଭାଇ ନାରୋଜି ହେଇଯାଆନ୍ତୁ, ଗୋପାଳ ଚନ୍ଦ୍ର ଗୋଖଲେ ହେଇଯାଆନ୍ତୁ, ଆମର ମହାଦେବ ଗୋବିନ୍ଦ ରାନାଡ଼େ ହେଇଯାଆନ୍ତୁ, ବାଲଗଙ୍ଗାଧର ତିଲକ, ଆମର ରହିଲେ ଚିଦାମ୍ବରମ ପିଲାଇ ହେଲା, ଏସବୁ ଗୁଡ଼ାକ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଫାଷ୍ଟ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା।
1906 ମସିହାରେ ଆମର କ'ଣ ହେଇଥିଲା ନା ମୁସଲିମ ଲିଗ୍ ହେଲା, ଇମ୍ପୋର୍ଟାଣ୍ଟ ରହିବ। ମୁସଲିମ ଲିଗ୍ ଆମର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଫାଉଣ୍ଡ କିଏ କରିଥିଲେ ନା ଖ୍ୱାଜା ସଲିମୁଲ୍ଲା ଏ ହିଁ ଫାଉଣ୍ଡ କରିଥିଲେ। ଠିକ୍ ଅଛି। ସାର୍ ସୁଲତାନ ମହମ୍ମଦ ଶାହା ବା ଆଗା ଖାନ ଥ୍ରୀ ବୋଲି ବି କହିପାରିବା ପ୍ରେସିଡେଣ୍ଟକୁ ଫାଷ୍ଟ ଅନରାରୀ ଦିଆଯାଇଥିଲା ପ୍ରେସିଡେଣ୍ଟସିପ୍। ତାପରେ ପଚାରିଛି କେଉଁ ରିଫର୍ମସ୍ ଷ୍ଟାର୍ଟ ହେଇଥିଲା? କେଉଁ ରିଫର୍ମ ଷ୍ଟାର୍ଟ ହେଇଥିଲା ନା ମର୍ଲେ ମିଣ୍ଟୋ ରିଫର୍ମସ୍, ଲର୍ଡ଼ ମିଣ୍ଟୋଙ୍କ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, 1909 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା। ୟାକୁ ବିଲକୁଲ ବି ସ୍କିପ୍ କରିପାରିବ ନାହିଁ। ତାପରେ ଯେତେବେଳକୁ ବାଉଣ୍ଡ୍ରି ଗୋଟେ ବସିଥିଲା ସାର୍ ସିରିଲ୍ ରାଡକ୍ଲିଫ୍ଙ୍କ, ସେଟାକୁ କହିପାରିବା ସେ ବାଉଣ୍ଡ୍ରିକୁ କିଏ କହିଥିଲା, ଆପଏଣ୍ଟେଡ଼ ହେଇଥିଲା ନା ଲର୍ଡ଼ ମାଉଣ୍ଟ ବାଟେନ୍। ଠିକ୍ ଅଛି, ଲର୍ଡ଼ ମାଉଣ୍ଟ ବାଟେନ୍ ହିଁ କ'ଣ କରିଥିଲେ ନା ଏଇଟା ହିଁ ଆପଏଣ୍ଟେଡ଼ ହେଇଥିଲେ, ବୁଝିଲା, 1947 ମସିହାରେ। ଇମ୍ପୋର୍ଟାଣ୍ଟ ରହିବ, ଯେତେବେଳେ ପାର୍ଟିସନ୍ ହେଇଥିଲା ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ, ଜୁନ୍ 1948 ପର୍ଯ୍ୟନ୍ତ ତାଙ୍କ ରୋଲ୍ସଟା ଲିଭେଇଥିଲେ, ହେଲା। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ କଥା ଆମେ ପଢ଼ିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଯାକ କୋଶ୍ଚିନ୍ ମୁଁ ଆ ଦେହରେ ଇଣ୍ଟରଫିୟର କରିଥିଲି, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମଧ୍ୟ ଇନକ୍ଲୁଡ଼ କରିଥିଲି। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।